ଆଜି ନୁହେଁ କି କାଲିର, ଏ ସମସ୍ୟା ବର୍ଷ ବର୍ଷର। ଦୀର୍ଘ ବର୍ଷ ହେବ ଏଠାରେ ଲାଗି ରହିଛି ଯାତାୟାତ ପାଇଁ ସମସ୍ୟା, ଆଉ ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିଠୁ ନେଇ ବନବାହଲ ଯାଏ ଯାଇଥିବା ଏକ ଅଧାପନ୍ତରିଆ ରାସ୍ତାର। ଏଠାରେ ରାସ୍ତା ଅଛି, ହେଲେ ତାହା ପୁଣି ଅଧା ତିଆରି ହୋଇପଡ଼ିଛି। ଅର୍ଥାତ୍ ରାସ୍ତାର ଅଧା ଭାଗ ତିଆରି ହୋଇଥିବା ବେଳେ ଆଉ ବାକି ରାସ୍ତା ଖାଲ ଖମାରେ ପଡ଼ିଛି।
3 ବର୍ଷ ତଲୁ ଏଇ ରାସ୍ତାଟା ତାମାନେ ଆମ ଆଲର୍ଟ ହେଇଯାଇଛି ବନବାହାଲରୁ ଆମ ରେଙ୍ଗାଲି ପର୍ଯ୍ୟନ୍ତ ଏଠିକୁ। କିନ୍ତୁ ଏଠି ରେଲୱେ ଗଭର୍ଣ୍ଣମେଣ୍ଟ ବୋଧହୁଏ ତାଙ୍କୁ ପରମିସନ୍ ନ ଦେବା ଯୋଗୁଁ ଏଇଠୁ ଓଭର ବ୍ରିଜଟା ହୋଇପାରିନି କି ସେ ରାସ୍ତାଟା ଆମ ପୁରା କମ୍ପ୍ଲିଟଲି ଚଳାଚଳ ହୋଇପାରୁନାହିଁ ସେଠି। ଆଉ ସେଥିପାଇଁ ଏଇଟା ନ ହେବା ଯୋଗୁଁ ସେପଟେ ଯେଉଁ ଲେଭେଲ୍ କ୍ରସିଂଟା ଅଛି, ସେଥିରେ ତାମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ।
ଜରୁରୀକାଳୀନ ଗାଡ଼ିଠୁ ନେଇ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଏଥିପାଇଁ ସମସ୍ୟା ଭୋଗୁଛନ୍ତି। ତେବେ ଅନ୍ୟ ଦିନରେ ଯଦିଓ ଟିକେ ଯାତାୟାତ ହୋଇପାରୁଛି, ହେଲେ ବର୍ଷା ଋତୁରେ ଏହି ବାଟରେ ଯିବା ସମୟରେ ବହୁ ଅସୁବିଧା ହୋଇଥାଏ। ତେବେ ଏନେଇ ଏଠିକାର ପ୍ରଶାସନ ଅବଗତ ଥିଲେ ବି ଆଜି ଯାଏଁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁ ଯାତାୟାତ ପାଇଁ ଅଧାପନ୍ତରିଆ ରାସ୍ତା ନିର୍ମାଣ ସହ ଏକ ଓଭରବ୍ରିଜ୍ ନିର୍ମାଣ କରିବାକୁ ଦାବି ହେଉଛି। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କେତେ ଜଣ ଅଛନ୍, ସେ ରାସ୍ତାରେ ଗଲା ବେଳକେ ରେଲୱେ କ୍ରସିଂ ପଡ଼ିଯାଇଥିବା। ତାରପରେ କାଣା ହଉଛେ, ଲୋକମାନେ ଜବରଦସ୍ତି ବି ପାର ହେଇଯାଉଛନ୍, ଯେନ୍ଟାକି ତାମାନେ ବହୁତ ଖରାପ ଆଏ। ଲୋକମାନେ ଗଲାବେଳେ କେତେବେଳେ ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେବେ, ସେଥିଲାଗି ବି ବହୁତ ମାନେ ଆରପଟେ ITI school ଅଛେ।
କ'ଣ ଦାବି, କାହା ପାଖରେ ଦାବି କରିଛନ୍ତି ଏ ବିଷୟକୁ ନେଇ?
ଆମେ ଏଇ ସମସ୍ୟାକେ ନେଇକିରା ଆମେ ବ୍ଲକ ଲେଭେଲରୁ ନେଇକିରି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରୁ ନେଇକିନା ସବୁ ଜାଣିଛନ୍ ଏ ବିଷୟରେ। ବୋଇଲେ JSWଟା ଏଇଟା ତିଆରି କରବା ବୋଲିକିରି ସମସ୍ତେ କହୁଛନ୍, ଆମେ ଯାହା ବାସିନ୍ଦା ଜାଣୁଛୁ। କିନ୍ତୁ ହେଇ ନାଇଁ ପାରବାର୍। ନାଇଁ ହେବାର୍ ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇ ରାସ୍ତାଟା ହେଇଗଲେ ସେ ଯେନ୍ ଲେଭେଲ୍ କ୍ରସିଂରେ ଯେନ୍ କାମଟା ହଉଛେ, ମାନେ ଯାଉଛନ୍ ଆଉଛନ୍ ଲୋକେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଟା ନାଇଁ ହେଇପାରତେ।
ରାସ୍ତା ନାହିଁ ଯିବା ଆସିବା ପାଇଁକି, ଯେଉଁଥିପାଇଁକି ଲୋକେ ରେଲୱେ ଷ୍ଟେସନ ବି ପହଞ୍ଚିବା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜିଲ୍ଲାପାଳଙ୍କ ଠାରେ, ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାସ୍ତା ଖଣ୍ଡେ ତିଆରି କରିଦିଅନ୍ତୁ ବା ଗୋଟେ ଓଭରବ୍ରିଜ୍ ତିଆରି କରନ୍ତୁ ବା ଯେଉଁ ରାସ୍ତା ଅଧା ପନ୍ତରେ ହେଇକି ରଖିଛନ୍ତି ତାକୁ ପୁରା ଭାବରେ ତିଆରି କରନ୍ତୁ। କାରଣ ଏହାଦ୍ୱାରା ସ୍କୁଲ ଛୁଆମାନଠୁ ନେଇକି ଅନେକ ଲୋକମାନେ ବା ସ୍ଥାନୀୟ ଲୋକମାନେ ଯାତାୟାତ ସମୟରେ ମାନେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେନି। ତେବେ ଏନେଇ ଆମକୁ ସ୍ଥାନୀୟ ବାସିନ୍ଦା ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ରେଙ୍ଗାଲିରୁ ବନବାହାଲ ପର୍ଯ୍ୟନ୍ତ ତୁରନ୍ତ ରାସ୍ତା ତିଆରି କରାଯାଉ କିମ୍ବା ଓଭରବ୍ରିଜ୍ ନିର୍ମାଣ କରାଯାଉ।
Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।